ଦିନକୁ ଦିନ ମହିଳାଙ୍କ ପାଇଁ ଅସୁରକ୍ଷିତ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ହିଂସା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦୁଷ୍କର୍ମ, ଯୌତୁକ ନିର୍ଯାତନା ଓ ଅପହରଣ ଆଦି ମହିଳା ସମ୍ପର୍କିତ ଅପରାଧରେ ରେକର୍ଡ ଭାଙ୍ଗିଛି କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି। ତଥ୍ୟ ଅନୁସାରେ 2025ରେ ଭୁବନେଶ୍ୱର ୟୁପିଡି ମହିଳା ହିଂସା 2024 ତୁଳନାରେ 139% ବୃଦ୍ଧି ପାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଁ ବିଷ୍ଣୁପ୍ରିୟା, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ, ମହିଳାଙ୍କ ପାଇଁ ଅସୁରକ୍ଷିତ ରାଜଧାନୀ।
ପୂର୍ବ ବର୍ଷ ଏବଂ ଚଳିତ ବର୍ଷର ରୁଜୁ ହୋଇଥିବା ମାମଲାକୁ ଯଦି ନଜର ପକାଇବା, ତେବେ ତଥ୍ୟ ଅନୁସାରେ 2024ରେ ଭୁବନେଶ୍ୱର ୟୁପିଡିରେ 485ଟି ମାମଲା ରୁଜୁ ହୋଇଥିବା ବେଳେ 2025ରେ ଭୁବନେଶ୍ୱର ୟୁପିଡିର ବିଭିନ୍ନ ଥାନାରେ 1159 ଗୋଟି ମାମଲା ରୁଜୁ ହୋଇଥିଲା, ଯାହା 139% ଅଧିକ। ସେହିପରି 2024 ମସିହାରେ ରାଜଧାନୀରେ 149 ଜଣ ଦୁଷ୍କର୍ମର ଶିକାର ହୋଇଥିବା ବେଳେ 201 ଜଣ ମହିଳାଙ୍କୁ ଅପହରଣ କରାଯାଇଥିଲା। ଏହା ସହିତ 36 ଜଣ ଯୌତୁକ ନିର୍ଯାତନା, 28 ଜଣ ଅଣଯୌତୁକ ନିର୍ଯାତନାର ଶିକାର ହୋଇଥିବା ବେଳେ 16 ଜଣ ଯୌତୁକ ପାଇଁ ଜୀବନ ହାରିଥିଲେ। 10 ଜଣ ଯୌନ ନିର୍ଯାତନା ଓ 6 ଜଣ ସର୍ବସାଧାରଣ ସ୍ଥାନରେ ଅସଦାଚରଣର ଶିକାର ହୋଇଥିଲେ। ସେହିପରି 2025 ମସିହାରେ ଭୁବନେଶ୍ୱରରେ ମହିଳା ହିଂସା ଏତେ ବଢ଼ିଯାଇଛି ଯେ ପୋଲିସର ଉପସ୍ଥିତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ 2025 ମସିହାରେ ମହିଳା ହିଂସା ନେଇ 1159 ଗୋଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 170 ଜଣ ଦୁଷ୍କର୍ମ, 36 ଜଣ ଅସଦାଚରଣ, 31 ଜଣ ଯୌନ ନିର୍ଯାତନା, 11 ଜଣ ସର୍ବସାଧାରଣ ସ୍ଥାନରେ ଅସଦାଚରଣ, 451 ଜଣ ଅପହରଣର ଶିକାର ହୋଇଥିଲେ। ଏହା ସହିତ ଯୌତୁକ ପାଇଁ 2 ଜଣଙ୍କୁ ହତ୍ୟା କରାଯାଇଥିଲା। ଏହା ସହ ଯୌତୁକ ପାଇଁ 11 ଜଣ ଆତ୍ମହତ୍ୟା, 113 ଜଣ ଯୌତୁକ ଜନିତ ନିର୍ଯାତନା ଓ 171 ଜଣ ଅଣଯୌତୁକ ନିର୍ଯାତନାର ଶିକାର ହୋଇଥିଲେ। ତେବେ ଏହି ରିପୋର୍ଟ ଅନୁସାରେ କଟକରେ ୟୁପିଡିରେ ମହିଳା ହିଂସା କମିଥିବା ରିପୋର୍ଟରୁ ଜଣାପଡ଼ିଛି। 2024 ମସିହାରେ ମହିଳା ହିଂସା ନେଇ 1231ଟି ମାମଲା ରୁଜୁ ହୋଇଥିବା ବେଳେ 2025ରେ ଏହି ସଂଖ୍ୟା 11.2% ହ୍ରାସ ପାଇ 1082ରେ ପହଞ୍ଚିଛି।
ତେବେ ବର୍ତ୍ତମାନ ସହରରେ ସିସିଟିଭି ବଢ଼ାଇବା, ପୋଲିସ ପେଟ୍ରୋଲିଂ ବୃଦ୍ଧି କରିବା ଓ ମହିଳା ସୁରକ୍ଷା ସମ୍ବନ୍ଧୀୟ ସଚେତନା କାର୍ଯ୍ୟକ୍ରମ ଜୋରଦାର କରିବା ପାଇଁ ଦାବି ଉଠୁଛି। ସେପଟେ ଏହି ତଥ୍ୟକୁ ନେଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ମହିଳାଙ୍କୁ ସୁରକ୍ଷାକୁ ସର୍ବୋଚ୍ଚ ଗୁରୁତ୍ୱ ଦିଆଯାଉଛି, ଅପରାଧୀଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ତଥାପି ରାଜଧାନୀରେ ମହିଳାଙ୍କ ସୁରକ୍ଷା ନେଇ ଉଠୁଥିବା ପ୍ରଶ୍ନ ଏବେ ଚିନ୍ତାର କାରଣ ପାଲଟିଛି।